ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବହୁତ ସ୍ୱାଦିଷ୍ଟ, ଏକଦମ ଟେଷ୍ଟି ଅଟାର ବର୍ଫି ବନେଇବା। ଆପଣମାନେ ଯେବେ ବି ଚାହିଁବେ ସେବେ ଏଇ ବର୍ଫିଟି ବନେଇ ପାରିବେ। ଅଟାର ଏଇ ବର୍ଫିଟି ଖାଇବାକୁ ଯେତିକି ଟେଷ୍ଟି, ବନେଇବା ସେତିକି ସହଜ। ତେବେ ଫ୍ରେଣ୍ଡସ୍, ଖୁବ୍ ସହଜ ଉପାୟରେ ଏଇ ବର୍ଫିଟି ମୁଁ କେମିତି ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଭାବୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇ ବର୍ଫିଟି ବହୁତ ଭଲ ଲାଗିବ, ଦେଖିବା ପାଇଁ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ବୋଲି ଅନୁରୋଧ କରୁଛି। ଆସନ୍ତୁ ବନେଇବା। ପ୍ରଥମତଃ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଗିନାର ମେଜରମେଣ୍ଟରେ ଗୋଟେ ଗିନା ଗାଈ ଘିଅ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଗିନା କିମ୍ବା ଗୋଟେ କପ୍ର ମେଜରମେଣ୍ଟ ନେଇପାରିବେ। ମୁଁ ଏଠି ଗୋଟେ ଗିନାରେ ନେଇଛି, ଗୋଟେ ଗିନା ଗାଈ ଘିଅ ନେଇଛି। ସେଇ ଗିନାରେ ମୁଁ ଦେଢ଼ ଗିନା ଅଟା ନେଇଛି। ଦେଖନ୍ତୁ, ଏଇ ଅଟାକୁ ପୁରା ଭଲ ଭାବରେ ଅଟା ଚଲାରେ ଚଲେଇ ନେଇଥିଲି। ଏକଦମ ପତଳା ଅଂଶଟି ତା'ର ନେଇଛି, ଦେଢ଼ ଗିନା ନେଇଛି। ଏଇଠି କହିବାକୁ ଗଲେ ଆମକୁ ଗୋଟେ ଗିନା ଘିଅରେ ଦେଢ଼ ଗିନା ଅଟା। ଏଇ ଅଟାକୁ ଭଲ ଭାବରେ ମୁଁ ଅଟା ଚଲାରେ ଚଲେଇ ନେଇଥିଲି, ତା'ର ଖଦଡ଼ ଅଂଶଟି ବାହାର କରି ନେଇଥିଲି ଆଉ ତା'ର ଏକଦମ ପତଳା ଅଂଶକୁ ନେଇଛି। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ, ବିଲକୁଲ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, 10ରୁ 12 ମିନିଟ୍ ପୁରା ଆମକୁ ଭାଜିବା ପାଇଁ ପଡ଼ିବ। ଯେତେ ସମୟ ଧରି ଏଇ ଭଜାକୁ ଆମେ ଭାଜିବା, ଟେଷ୍ଟ ଭଲ ଆସିବ ବର୍ଫିର। ତେଣୁକରି ଆମକୁ ଭଲ ଭାବରେ ମିଶାଇ ନେବାକୁ ପଡ଼ିବ। ପୁରା ଲଗାତାର ଭାଜିବା ପାଇଁ ପଡ଼ିବ, ନହେଲେ ପ୍ରାୟତଃ ଅଟାଟି ତଳେ ଲାଗିଯିବ ଆଉ ସ୍ମେଲ୍ ଆସିବ, ପୋଡ଼ାର ସ୍ମେଲ୍ ଆସିବ, ତେଣୁକରି ଭଲ ଲାଗିବନି। ତେଣୁକରି ଆମକୁ ପୁରା ଭାଜିବା ପାଇଁ ଏମିତି ପଡ଼ିବ। କେବଳ ଭାଜିବାରେ ହିଁ ସମୟ ଲାଗିଥାଏ, ଆଉ ନହେଲେ ସମୟର ଆବଶ୍ୟକତା ବେଶୀ ପଡ଼ିନଥାଏ ଏଥିରେ। ଏଇଠି ଦେଖନ୍ତୁ, ଘିଅର ଅଟାଟି ପୁରା ମିଶିଯିବାକୁ ଲାଗିଲାଣି। ଭଲ ଭାବରେ ଆମର ଏଇଠି ଭଜାଟି ହେଇଯାଉଛି। ଏଇଠି ପ୍ରାୟତଃ ଅଟାକୁ ଘିଅ ସାଙ୍ଗରେ ଭାଜିବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି 2 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି, ପକାଇ ନେବି। ଏବେ ଏଥିରେ ଗୋଟେ ଚାମଚ କାଜୁ, ଗୋଟେ ଚାମଚ ଆଲମଣ୍ଡ ଆଉ ଗୋଟେ ଚାମଚ କିସମିସକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଗୋଟେ ଗୋଟେ ଚାମଚ କରି ପକାଇ ନେଇଛି। ପୁଣି ଥରେ ଏହାକୁ ଆମକୁ 5 ମିନିଟ୍ ଭାଜିବା ପାଇଁ ପଡ଼ିବ। ପ୍ରଥମରୁ 5 ମିନିଟ୍ ଭାଜି ନେଇଥିଲେ, ଏବେ ପୁଣି ଏଇ ଡ୍ରାଏ ଫ୍ରୁଟ୍ସକୁ ପକାଇକି ପୁଣି 5 ମିନିଟ୍ ଭାଜିବା ପାଇଁ ପଡ଼ିବ ଲୋ ଫ୍ଲେମ୍ରେ। ଫ୍ଲେମ୍କୁ ଏକଦମ ଲୋ କରିବା ପାଇଁ ପଡ଼ିବ ଏଠି, ବିଲକୁଲ ବି ଜୋରେ କରିବେନି, କାରଣ ଏହାକୁ ଆମକୁ ପୁରା ଲୋ ଫ୍ଲେମ୍ରେ ଭାଜିବା ପାଇଁ ପଡ଼ିବ। ତେବେ ଯାଇ ଆମର ବର୍ଫିଟି ଭଲ ବନିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ ଏହାର। ଏବେ ଏଇ ଅଟାରୁ ଘିଅଟି ବାହାରିବାକୁ ଲାଗିଲାଣି। ମିଶ୍ରଣଟି ଆମର ଏମିତି ନରମ ବା ପତଳା ହେଇ ଆସୁଛି, ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ହେଇଯାଇଛି। କିଛି ନୂଆ ହିଁ ଟେଷ୍ଟ ଆଣେ ଏଇ ମିଠାଟି, ବହୁତ ଭଲ ଲାଗେ। ନିଶ୍ଚିତ ଥରେ ଆପଣମାନେ ବନେଇବେ। ଏବେ ଆସନ୍ତୁ, 5 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଚିନି ନେଇଛି। ସେମ୍ ଗିନାରେ, ସେଇ ଗିନାରେ ଚିନିକୁ ଗ୍ରାଇଣ୍ଡ କରି ନେଇଥିଲି, ଗୁଣ୍ଡ କରି ନେଇଛି। ସେଇ ଗିନାରେ ଗୋଟେ ଗିନା ଚିନି ପକାଇ ନେବା। ଏବେ ଏଇ ଚିନିକୁ ମିଶାଇବା ପାଇଁ 2 ମିନିଟ୍ ଲାଗିବ ଆମକୁ। ଏକଦମ ଲୋ ଫ୍ଲେମ୍ରେ ମିଶାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇଠି ମେଜରମେଣ୍ଟଟି ଜାଣି ରଖନ୍ତୁ, ଯେମିତିକି ଗୋଟେ ଗିନା ଘିଅ, ଦେଢ଼ ଗିନା ଅଟା ଆଉ ଗୋଟେ ଗିନା ଚିନି। ଏଇ ମେଜରମେଣ୍ଟରେ କଲେ ନିଶ୍ଚିତ ରୂପେ ଆମର ଭଲ ବର୍ଫିଟି ବନିବ, ଏକଦମ ମାର୍କେଟ ପରି ବନିବ। ତେଣୁକରି ମେଜରମେଣ୍ଟକୁ ମନେ ରଖିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ଚିନିଟି ମିଶିଯାଇଛି।
ଏବେ ଜାଣିନେବେ ଯେ ପୁରା ହେଇଗଲା ବୋଲି, କାହିଁକି ନା ଆମର ଏଇ ମିଶ୍ରଣଟି ଟିକେ ପତଳା ହେଇଯାଏ। ଦେଖନ୍ତୁ କେତେ ନରମ ହେଇଯାଉଛି। ଏବେ ହେଇଗଲା, ଆସନ୍ତୁ ଦେଖିନେବା। ଏବେ ଗୋଟେ କେକ୍ର କଣ୍ଟେନର୍ ନେଇଛି, ସେଥିରେ ବ୍ରସ୍ ସାହାଯ୍ୟରେ କିଛି ଘିଅ ଲଗେଇ ନେଇଥିଲି ଆଉ ସେଇ ଡ୍ରାଏ ଫ୍ରୁଟ୍ସକୁ ରଖିଛି। ଅଳ୍ପ କିଛି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସରୁ ପକାଇ ନେବି, ପୁରା ତା ଭିତରେ ଅଳ୍ପ ଅଳ୍ପ ପକାଇ ନେବି। ଦେଇ ନେଇ ସାରିଲା ପରେ ଏଥିରେ ମିଶ୍ରଣକୁ ଅଳ୍ପ ଅଳ୍ପ ଦେଇ ତାକୁ ସେଟ୍ କରିନେବି। ଆସନ୍ତୁ ଏହାକୁ ଭଲ ଭାବରେ ସେଟ୍ କରିନେବା। ଦେଖନ୍ତୁ ମିଶ୍ରଣଟି କେତେ ପତଳା ହେଇଯାଇଛି, କେତେ ନରମ ହେଇଯାଇଛି। ଆମକୁ ଏମିତି ରଖିବା ପାଇଁ ପଡ଼ିବ। ଏବେ ତ ହେଇଗଲା। ଏବେ ପୁଣି ଥରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ତା ଉପରେ ପକାଇ ନେବି। ଏହା ସମ୍ପୂର୍ଣ୍ଣ ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଟିକେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିନେବା 2 ଘଣ୍ଟା ପାଇଁ। ଫ୍ରିଜରୁ କାଢ଼ି ଆଣିଛି, ଦେଖନ୍ତୁ 2 ଘଣ୍ଟା ପରେ କିଛି ସମୟ ବାହାରେ ରଖିଦେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଭଲ ଭାବରେ ତାକୁ ଛଡ଼େଇ ନେବା। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆରାମସେ ବାହାରି ଆସିବ। ଦେଖନ୍ତୁ କଣ୍ଟେନରରେ କିଛି ବି ଲାଗିନି। ଏବେ ଏହାକୁ କାଟି ନେବା। ଆପଣମାନେ ଚାହିଁଲେ ଯେମିତି କାଟିପାରିବେ। ମୁଁ ଏଠି ଲମ୍ବା ଲମ୍ବା କରି କାଟିଛି। ଦେଖନ୍ତୁ କେତେ ବଡ଼, ଏତିକି ବଡ଼ ବଡ଼ ପିସ୍ ରଖିଛି। ଛୋଟ ବା ବଡ଼ ପିସ୍ ଆପଣମାନେ କରିପାରିବେ, ଯେମିତି ହେଲେ, ଯେମିତି ବି ଆପଣଙ୍କ ଇଚ୍ଛା ହେବ ସେମିତି କରିପାରିବେ। ଏବେ ଦେଖନ୍ତୁ ପୁରା ଖାଇବା ପାଇଁ ରେଡ଼ି, କେତେ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।